ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ, ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
ବର୍ତ୍ତମାନ ମୁଁ ଆସି ସୋର ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଯାଇଛି। ସେଇ ଭୋଟର ଭାଇଙ୍କ ଠାରୁ ବୁଝିବା ଏଠିକାର ରାଜନୈତିକ ପାଣିପାଗ ମାହୋଲଟା କେମିତି କ'ଣ ଅଛି।
ବର୍ତ୍ତମାନ ରାଜନୀତି ମହଲ ତ୍ରିମୁଖୀ ଲଢ଼େଇ ଚାଲିଛି। ବିଗତ ଦିନର ଯିଏ ବିଧାୟକ ଥିଲେ, ଷ୍ଟାଣ୍ଡିଂ ବିଧାୟକ ପରଶୁରାମ ଧଡ଼ା, ସେ ବର୍ତ୍ତମାନ ଦଳ ଚେଞ୍ଜ କରିଛନ୍ତି, ବିଜେପିରେ ଠିଆ ହେଇଛନ୍ତି। ବର୍ତ୍ତମାନ ସରକାର ଦଳର ଯିଏ ଠିଆ ହେଇଛନ୍ତି ମାଧବ ଧଡ଼ା, ସିଏ ବି ତାଙ୍କ ଯୋଗ୍ୟତା ଅନୁସାରେ ତାଙ୍କ ଭୋଟ ଗ୍ରହଣ କରୁଛନ୍ତି। ଯେହେତୁ ପରଶୁ ଧଡ଼ା ବିଗତ ଦିନରେ ବିଧାୟକ ଥିଲେ, ତାଙ୍କର ଫ୍ୟାନ୍ ଫଲୋଇଂ ବି କିଛି ଥିଲା, ସିଏ ବି ତାଙ୍କ ଲାଇନ୍ରେ ଲଢ଼ୁଛନ୍ତି। ବର୍ତ୍ତମାନ କଂଗ୍ରେସର ସ୍ଥିରତା ଭୋଟ ଅଛି। ସ୍ଥିରତା ଭୋଟ, ଅଣ୍ଡର କରେଣ୍ଟ ଭୋଟ କେତେ ଆସିବ ସେଇଟା ବିଗତ ଦିନ 4 ତାରିଖ ଜଣାପଡ଼ିବ।
ତା ଭିତରୁ ଦବଦବାଟା କାହାର ରହୁଛି?
ଦବଦବା ବର୍ତ୍ତମାନ ପ୍ରାୟତଃ ସମସ୍ତଙ୍କର 19-20 ଚାଲିଛି।
କାଣ୍ଟେ ଟକ୍କର।
ହଁ, କାଣ୍ଟେ କା ଟକ୍କର। ଲୋକସଭା ପ୍ରାୟତଃ ରାଷ୍ଟ୍ର ହିତରେ ଯାଉଛି, ପ୍ରାୟ ଆମକୁ ଲାଗୁଛି ଭାରତୀୟ ଜନତା ପାର୍ଟି।
ମୋଦି ଲହର।
ମୋଦି ଲହର କାମ କରୁଛି।
କଂଗ୍ରେସର ସ୍ଥିତି କେମିତି କ'ଣ ରହିଛି?
କଂଗ୍ରେସର ସ୍ଥିତି ଆଗ ବିଗତ ଦିନରେ ଯାହା ଥିଲା, ବର୍ତ୍ତମାନ ବି ସେଇ ସ୍ଥିତିରେ ଅଛି।
ଭାଇ ଭାଇଙ୍କୁ ନେଇକି ଯେଉଁ ପରିବର୍ତ୍ତନ, ସେଟା ଆଉ ଭୋଟରମାନେ ଚାହୁଁନାହାନ୍ତି।
ସୋରରେ
ଭାଇ ଭାଇଙ୍କର ପରିବର୍ତ୍ତନ।
ପରିବର୍ତ୍ତନ।
ମୁଁ ବିଜେଡ଼ିରେ ଅଛି, ବିଜେପି ପଳେଇବି, ବିଜେପିରେ ଅଛି, ବିଜେଡ଼ିକି ଯିବି, ତା ମାନେ ଲୋକ ଆଉ ଚାହୁଁନାହାନ୍ତି।
ଚାହୁଁନାହାନ୍ତି।
ସେଇଥିପାଇଁ ଏବେ ହାତ ପାଇଁ ସବୁ ଜାଣିଲେ ଯେ ଭାତ ମିଳିବ।
ହାତ ପାଇଁ
ଭାତ ମିଳିବ।
ମୋର ସମ୍ପୂର୍ଣ୍ଣ ମତ କହିବାକୁ ଗଲେ ଏଇଟା ସୋର ନିର୍ବାଚନ ମଣ୍ଡଳୀଟା ଟୋଟାଲି ଗୋଳିଆ ହେଇଯାଇଛି ଏখানে। ସତ କଥା କହିବାକୁ ଗଲେ ଗୋଳିଆ ହେଇଯାଇଛି। ତିନି ଧଡ଼ା ଭାଇ ଛିଡ଼ା ହେଇଛନ୍ତି। ୟା ଭିତରେ ବି କଷ୍ଟମର ଗୋଳିଆ ହେଇକି ବି କେତେବେଳେ ଗୋଟେ ଅଲଗା ଧଡ଼ା ବି ମାରିଦେବେ, ଏଇଟା ବି ଅଛି, ପ୍ରୋବ୍ଲେମ୍ ବି ଅଛି। ଏଇଟା ସତ କଥା, ଗୋଳିଆ ହେଇକି ବି ମାରିଦେବେ, କେଉଁ ଧଡ଼ା କନଫ୍ୟୁଜରେ ଟିକେ ମାରିଦେବେ। ଇଏ ପ୍ରଥମ କଥା। ଆଉ ସତ କଥା କହିବାକୁ ଗଲେ ସେଣ୍ଟରରେ ସେଇ ମୋଦି ଲହର ରହିବ, ଆଉ ଆପଣଙ୍କର ଷ୍ଟେଟ୍ରେ ନବୀନ ସାର୍ ରହିବେ। ଏଠି ଲାଗିବ ବିଜେପି ଏବଂ କଂଗ୍ରେସରେ ଲାଗିବ, ବିଜେଡ଼ିର ଲାଗିବ।
ବିଜେପି ଆଉ କଂଗ୍ରେସ।
ବିଜେପି ଆଣ୍ଡ କଂଗ୍ରେସର ଲାଗିବ ମୋ ମତରେ।
କାଣ୍ଟା କାଟକ।
ଆଜ୍ଞା।
ଏଠି ରାଜନୀତି ତ ପୁରା ବର୍ତ୍ତମାନ ତିନି ଦଳ କଣ୍ଟେଷ୍ଟ ଅଛି। ସ୍ୱାଧୀନ ବି 4 ଜଣ 5 ଜଣ ରହିଛନ୍ତି, ସ୍ୱାଧୀନ ବି କିଛି କିଛି ନେବେ, ଆଉ ତିନି ଦଳ କଣ୍ଟେଷ୍ଟ ରହିବ। ଆଉ ବିଜେପି, ବିଜେଡ଼ି, କଂଗ୍ରେସ ଭିତରେ କଣ୍ଟେଷ୍ଟ ରହିବ। ଏଠି ଯେହେତୁ ପାର୍ଟିର ବିଜେପି ଆଉ ବିଜେଡ଼ିରେ ଦଳ ଡିଆଁ ହେଇଛି, ହୁଏତ କଂଗ୍ରେସ ବି ଆସିପାରେ କି ନ ଆସିପାରେ, ଏଟା ଚାଲିବ। ଆଉ
ଲଢ଼େଇ ତିନି ଜଣଙ୍କ ଭିତରେ ଲାଗିବ ଆଜ୍ଞା।
ତ୍ରିମୁଖୀ ଲଢ଼େଇ।
ହଁ, ତିନିମୁଖୀ ଲଢ଼େଇ ହେବ।
ଆମର ପରଶୁ ଭାଇ।
ପରଶୁ ଭାଇ ମାନେ?
ବିଜେପି।
ବିଜେପି।
ଆମ 9 ତାରିଖ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ, ସୋର ମୁଖ୍ୟମନ୍ତ୍ରୀ ପରଶୁ ବାବୁ।
ବର୍ତ୍ତମାନ ସମସ୍ତ ଜନସାଧାରଣ ଚାହୁଁଛନ୍ତି, ସମସ୍ତ ଭୋଟରମାନେ ବି ଚାହୁଁଛନ୍ତି ଯେ ଆମର ସରକାର ଚେଞ୍ଜ ହେବା ପାଇଁ। ଚେଞ୍ଜ ନହେଲେ ଆମର ଯେ ପ୍ରକାର ବ୍ୟଭିଚାର ଚାଲିଛି ଓଡ଼ିଶା ମାଧ୍ୟମରେ, ଏସବୁ ଚେଞ୍ଜ ହେବା ନିହାତି ଜରୁରୀ।
25 ବର୍ଷ ଧରିକି ଯେଉଁ ବିଜେଡ଼ି ସରକାର ଚାଲିଛି, ତ ନିହାତି change every 5 years change ହେବା ଦରକାର।
ପାଣିପାଗ ବହୁତ ଗରମ ଅଛି ଆଉ ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ଲଢ଼େଇଟା କାହା କାହା ଭିତରେ ହେବ?
ବିଜେପି କଂଗ୍ରେସ ଭିତରେ ହେବ। ଆଉ
ସେ ତ୍ରିମୁଖୀ ଲଢ଼େଇ ହେବ, କିନ୍ତୁ ବିଜେପି କଂଗ୍ରେସ ଭିତରେ ହେବ।
ବିଜେପି ଆଉ କଂଗ୍ରେସ
ଆଉ କିନ୍ତୁ ସରକାର ବଦଳାଇବା ସମସ୍ତଙ୍କର ଲକ୍ଷ୍ୟ ରହିବ ନା। ମାଗଣା ଆଉ ଖାଇବାକୁ ଲୋକ ଚାହୁଁନାହାନ୍ତି, ରାଜ୍ୟ ଡେଭଲପ୍ କରିବା ଚାହୁଁଛନ୍ତି, ଆଉ ଲୋକ ଏନଗେଜ୍ ଚାହୁଁଛନ୍ତି, ବେକାରୀ ଦୂରୀକରଣଟା ଚାହୁଁଛନ୍ତି ଲୋକ। ଯେମିତି ଗୋଟେ ଆପଣ ଫଟୋଗ୍ରାଫି କରୁଛନ୍ତି, ଇଏ ଫଟୋଗ୍ରାଫି କି ବହୁତ ଜିନିଷ ଏବେ LED wall ସବୁ ଆସିଛି, କେଉଁଠୁ ଆସିଛି? ଅଲଗା ଷ୍ଟେଟ୍ରୁ। ଆମ ଷ୍ଟେଟ୍ରେ ନାହିଁ LED wall, କିନ୍ତୁ ଅଲଗା ଷ୍ଟେଟ୍ରୁ ଆସିଛି। ସେମିତି କଣ୍ଟ୍ରାକ୍ଟର ଯେମିତି ଅଲଗା ଷ୍ଟେଟ୍ରୁ ଆସିକି କରୁଛନ୍ତି।
ଏଠି ଓଡ଼ିଶାର ଲୋକ କାମ ପାଉନାହାନ୍ତି।
କାମ ପାଉନାହାନ୍ତି, ସେଇଟା ହେଲା ମୁଖ୍ୟ ଜିନିଷ। ସେଇଟା ଜଣଙ୍କ ପାଇଁ ଦଳ ନଷ୍ଟ ହେଇଗଲା, ସେଥିପାଇଁ ଦଳ ଚେଞ୍ଜ ହେବା ଦରକାର। ମାନେ
ଆପଣ ଚାହୁଁଛନ୍ତି ଯେ ସରକାର ପରିବର୍ତ୍ତନ
ପରିବର୍ତ୍ତନ ଦରକାର।
ଏଠିକା ରାଜନୈତିକ ପାଣିପାଗ ଯାହା ଜଣାହେଉଛି, ତ୍ରିମୁଖୀ ଲଢ଼େଇ ହେବ।
ତ୍ରିମୁଖୀ ଲଢ଼େଇ ହେବ।
ଜୋରଦାର ଲଢ଼େଇ ହେବ ତ୍ରିମୁଖୀ।
କାହା କାହା ଭିତରେ?
ତ୍ରିମୁଖୀ ତିନିଟା ଦଳ ଭିତରେ, ବିଜେପି, ବିଜେଡ଼ି, କଂଗ୍ରେସ।
କଂଗ୍ରେସ।
ମୋଦି ଲହରଟା ଏଠି ବର୍ତ୍ତମାନ ନୂଆ ଯୁବପିଢ଼ି ମାନେ ଟିକେ ମୋଦି ଲହରକୁ ଆସୁଛନ୍ତି, କିନ୍ତୁ ଧୀରେ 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 ସେଟା ଏଇ ଓଡ଼ିଶାରେ ଆରମ୍ଭ ହେଉଛି, କିନ୍ତୁ ଅନ୍ୟ ଆଡ଼େ କଟିଲାଣି। ତେଣୁ ବାଇ ଦି ବାଇ ତାକୁ ବି ଆଉ ପସନ୍ଦ କରୁନାହାନ୍ତି। ଆମେ ଥାର୍ଡ଼ ଫ୍ରଣ୍ଟକୁ ଖୋଜୁଛୁ, ଯେଉଁଟାକି କଂଗ୍ରେସକୁ ଆମେ ପସନ୍ଦ କରୁଛୁ।
କଂଗ୍ରେସକୁ ଆକ୍ସେପ୍ଟ କରିବେ।
ହୁଁ।
ଆଉ ଷ୍ଟେଟ୍ରେ ବି ଆମେ ଚାହୁଁଛୁ ବି ସେଇଆ, ଏଠି ବହୁତ ଦିନ ହେଇଗଲା, ବହୁତ ଆମେ ସହିଲୁଣି। ବର୍ତ୍ତମାନ ଆଉ ଚାହୁଁନାହୁଁ ଯେ ସେଇ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆସୁ।
ସେଇ ସ୍ଥିର ସରକାର ଆସୁ।
ସ୍ଥିର କ'ଣ ସେଇଟା କ'ଣ ସେ ତାଙ୍କ ଭିତରେ କ'ଣ ସ୍ଥିର ରହିଛି? ସ୍ଥିର ବି ନାହିଁ। ସେଇଟା ଆସୁ, ଯାହାକି ଆମର ସାଧାରଣ ଲୋକ କିଛିଟା ପାଆନ୍ତୁ। ଏଇ ଯେଉଁ ଖାଲି 500 1000 ଟଙ୍କା ଏଇ ଭୋଟ ବେଳେ ନେଇକି ମଦ ମାଂସର ବୋରି ହେଉଛନ୍ତି, ସେ ଜିନିଷଟା ନ ହେଉ, ସ୍ୱଚ୍ଛ ଭାବରେ ଇଲେକ୍ସନଟା ହେଉ। ହେଲା ପରେ ଯିଏ ସରକାର ଆସିବ, ଯିଏ ସରକାର ଆସୁ, ଆମେ ଚାହୁଁଛୁ ମାନେ କଂଗ୍ରେସ ସରକାର ଆସୁ। ଆସିଲା ମାନେ
ଆପଣଙ୍କର ଏଠି ବିଧାୟକ ସଭା ମାନେ ପ୍ରାର୍ଥୀ ଆଉ ଲୋକସଭା ପ୍ରାର୍ଥୀ ଦୁଇଟାକ କଂଗ୍ରେସ ଦରକାର।
ଦରକାର।
ରାଜନୀତି ତ ଚାଲିଛି, କିନ୍ତୁ ଏ ତ କଂଗ୍ରେସ ବିଜେଡ଼ିର ଚାଲିଛି।
କଂଗ୍ରେସ ଆଉ ବିଜେଡ଼ିର, ବିଜେପି?
ବିଜେପି କଥା ସେ ତ କହି ହେବନି।
କଂଗ୍ରେସ ଆଉ ବିଜେଡ଼ିର ଲଢ଼େଇ ଚାଲିଛି। ତଥାପି କାହାର ପଲ୍ଲା ଭାରି ରହୁଛି?
ପଲ୍ଲାଟା ଯେଦିନ ଫଳ ଆସିବ ଜଣାପଡ଼ିବ।
ରାଜନୀତିକ ପାଣିପାଗ ବୋଲି କହିଲେ ଆମର ସୋରଟା ଆକ୍ଚୁଆଲି ଗୋଟେ ସେନ୍ସିଟିଭ୍ ଆମର ହେଉଛି ଆସେମ୍ବଲି କନଷ୍ଟିଚ୍ୟୁସନ୍, ଯେ ଏଠି ଆମର ସବୁ ସମ୍ପ୍ରଦାୟର ଅଛନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ସମ୍ପ୍ରଦାୟର ଅଛନ୍ତି। ଏଠିକାର ଭୋଟରମାନେ ସେମାନେ ଭଲ ଲୋକ ଦେଖିକି ଭୋଟ ଦିଅନ୍ତି। ଯେଉଁ ତିନୋଟି ଦଳ ଆମର ଏଠି ଲଢ଼ୁଛନ୍ତି, କଂଗ୍ରେସ, ବିଜେପି, ବିଜେଡ଼ି, ସମସ୍ତଙ୍କର ପ୍ରାର୍ଥୀ ଭଲ ଅଛନ୍ତି। ତଥାପି ଏଠି ଦେଖାଯାଉଛି ମୁଦ୍ଦା ରହିଛି ଯେ ସୋର ନିର୍ବାଚନ ମଣ୍ଡଳୀରେ କିଏ ଭଲ କାମ କରିଛି, କିଏ ଭଲ କାମ। ତେଣୁ ଆମର ପୂର୍ବତନ ଯିଏ ଥିଲେ ML Parashuram Dhada, ସେ ତ ଏବେ ଆସିକି ବିଜେପିରେ ଯୋଗଦାନ କରିଛନ୍ତି, ଭଲ କାମ କରିଛନ୍ତି ସେ ଗାଁ ଗହଳିରେ, କିନ୍ତୁ ଟିକେଟ୍ ପାଇଲେନି କେଉଁ କାରଣବଶତଃ ଆମେ ଜାଣିନାହୁଁ। ତାଙ୍କର ସେ ଆସି ବିଜେପିରେ ଏବେ ଜଏନ୍ କରିଛନ୍ତି। ଏବଂ ବିଜେପିରେ ଯିଏ ଥିଲେ ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍, ସିଏ ଚେୟାରମ୍ୟାନ୍ ଥିଲେ, ସିଏ ଏବେ ତ ବିଜେଡ଼ି ଯାଇଛନ୍ତି। ତେଣୁ ବିଜେଡ଼ିର ଏଠି ତୃଣମୂଳ ସ୍ତରରେ ଆଗରୁ ତାର ଭଲ ସଂଗଠନ ଥିଲା, କାମ ବି ବିଭିନ୍ନ ପଞ୍ଚାୟତରେ ଭଲ ହେଇଛି। ଆଉ ରହିଲା ହେଉଛି କଂଗ୍ରେସ, କଂଗ୍ରେସର ବି ଯିଏ ଲିଡର ଅଛନ୍ତି ସେ ବି ଭଲ ଲୋକ ଜଣେ, ୱେଲ୍ କ୍ୱାଲିଫାଏଡ଼୍। ତିନିଟି ଦଳର କ୍ୟାଣ୍ଡିଡେଟ୍ ବହୁତ ଭଲ, କିନ୍ତୁ ଲୋକମାନେ ସଚେତନ। ଏଠି ଯଦି ଭଲ କାମ ହେଇଛି ସେ କାମକୁ ଆଧାର କରିକି ଏଠି ଲୋକ ଭୋଟ ଦେବେ। ତ୍ରିମୁଖୀ ହେବ, କଂଗ୍ରେସ, ବିଜେପି, ବିଜେଡ଼ି, ଉଭୟ ଦଳର କ୍ୟାଣ୍ଡିଡେଟ୍ ବହୁତ ଭଲ।
ଏଠି କ'ଣ 3D ଲଢ଼େଇ ହେବ?
3D means ତିନି ଧଡ଼ା ଯେଉଁଟା କହୁଛନ୍ତି। ହଁ, ଏଇଟା ସତ କଥା।
ତିନି ଧଡ଼ା ଭିତରେ ଲଢ଼େଇ ହେବ।
ହଁ, ତିନି ଧଡ଼ା ଭିତରେ ଏଇଟା ଗୋଟେ କୋଇନ୍ସିଡେଣ୍ଟ ଯେ ତିନି ଧଡ଼ା ପ୍ରଥମ କରି ସୋର ନିର୍ବାଚନ ମଣ୍ଡଳୀ ଏବଂ ଆମର ଓଡ଼ିଶାର ଯେ ତିନି ଜଣିଆ ଧଡ଼ା ସେ ଏଠି ଅବତୀର୍ଣ୍ଣ ଅଛନ୍ତି ଏବଂ ସମସ୍ତଙ୍କର ହେଭି ୱେଟ୍ ମାନେ ଫାଇଟ୍ ରହିବ।
ଲଢ଼େଇ ହେବ।
ଲୋକସଭା ପ୍ରାର୍ଥୀ ହିସାବରେ ଗତ ଥର ତ ମଞ୍ଜୁଲତା ମଣ୍ଡଳ ଥିଲେ, ଏଥର ଆମର ସେଇ ବି ଦୁଇ ଜଣ ଅଛନ୍ତି, ଅଭିମନ୍ୟୁ ସେଠୀ ଆଉ ମଞ୍ଜୁଲତା ମଣ୍ଡଳ। ଗତ ଥର ସେ ତ ଲୋକସଭାର MP ଥିଲେ, ତଥାପି ଏଠି ଟିକେ ବିଜେପି ଅଛି, 400 ପାର ଲହରଟା ଅଛି, ନାହିଁ କାହିଁକି ଅଛି।
ଲହର କିଛି କାମ
ତେଣୁ ଲୋକମାନେ ଯାହା ନିଷ୍ପତ୍ତି ନେବେ। ଆଉ
ତ ଆମର ତ ତିନୋଟି କ୍ୟାଣ୍ଡିଡେଟ୍ ଯୋଗ୍ୟ କ୍ୟାଣ୍ଡିଡେଟ୍, କିନ୍ତୁ ବିଜେଡ଼ିର ପଡ଼ା ଭାରି। ଆମେ କେଉଁ ଦଳ ନିରପେକ୍ଷରେ ଆମେ ଜଣେ କ୍ୟାଣ୍ଡିଡେଟ୍, ହଁ, ନିଜସ୍ୱ ଏଠି ଦେଖି ଆସୁଛେ ବିଜେଡ଼ି ପଡ଼ା ଭାରି ଅଛି, ପଡ଼ା ଭାରି। ହଁ, କିନ୍ତୁ ଲୋକସଭା ପ୍ରାର୍ଥୀ ସେ ବିଜେଡ଼ି। ହଁ, ଆମେ ଭଲ ପାଉଛେ ଧର କେନ୍ଦ୍ରକୁ ମୋଦିକୁ କି ଭଲ ପାଉଛେ, ସେଟା ଦେଖିବା, ଏଟା ନିରପେକ୍ଷ କହିବା ଦରକାର। ହଁ, ଏଠି ବିଜେଡ଼ିର ସୋର ନିର୍ବାଚନ ମଣ୍ଡଳୀ ଆଉ ଆମର ଭଦ୍ରକ ଲୋକସଭା ନିର୍ବାଚନ ବିଜେଡ଼ିର ପଲଡ଼ା ଭାରି। ତାପରେ ରେଜଲ୍ଟ କ'ଣ କହିବ, ମୋଦି ଲହର ସେଠି, ମୋଦି ଲହର ଅଛି, କିନ୍ତୁ ମୋଦି ଲହର 19ରେ ବି ଥିଲା, 14ରେ ବି ଥିଲା, କିନ୍ତୁ ସେଥିରେ ବଦଳି ଯଦି ପାରିନଲେନି। ମୁଁ ଯେ ଲାଗୁଛି ଯେ ଏଇଠି ଏଇଥର ବି ସେଇ ବିଜେଡ଼ି, ହଁ, ସୋରରେ ବି ବିଜେଡ଼ି ଆଉ ଭଦ୍ରକରେ ବି ବିଜେଡ଼ି ଆସିବ।
ଲୋକମାନଙ୍କର ମତ
ସ୍ଥିର, ନେତା ଅସ୍ଥିର, ଅସ୍ଥିର।
ନେତା ଅସ୍ଥିର,
ତେଣୁ ତିନି ଦଳ ସଂଘର୍ଷ କରୁଛି ଜିତିବା ପାଇଁ। ତା ମଧ୍ୟରୁ କିଏ ତାର ପଲା ଭାରି ହେବ ଆମେ କେମିତି କହିବୁ? ଏଠି କଂଗ୍ରେସରୁ ଯିଏ ଠିଆ ହେଇଛି ସେ ଜଣେ ଭଲ ପିଲା, ଶାନ୍ତଶିଷ୍ଟ ପିଲା, କିନ୍ତୁ ତାପରେ ବି ବିଜେଡ଼ିରୁ ଯିଏ ଠିଆ ହେଇଛି ସେ ଥିଲା ଚେୟାରମ୍ୟାନ୍ ବିଜେପିର, ସିଏ ଯାଇକି ବିଜେଡ଼ିର ଛିଡ଼ା ହେଇଛି। ଯିଏ ବିଜେଡ଼ିର ML ଥିଲେ ସିଏ ବିଜେପିର ଛିଡ଼ା ହେଇଛନ୍ତି। ତେଣୁ ଲୋକମାନେ ସବୁ ପରଖିଛନ୍ତି ଏମାନଙ୍କର କ'ଣ, ଆଉ ଯିଏ ନୂଆ ଲୋକକୁ ତାକୁ ପରଖିବେ, ଭୋଟ ଦେଇ ଦେଖିବେ। ଆଉ
ଲଢ଼େଇ ତ ଚାଲିଛି ହେଇକିନି ବିଜେପି ବିଜେଡ଼ି।
ବିଜେପି ବିଜେଡ଼ି। ବହୁ ଭୋଟର ଭାଇ କହୁଛନ୍ତି ନାଇଁ କଂଗ୍ରେସରେ ବି ଫାଇଟ୍ ହେବ।
କଂଗ୍ରେସ ସବୁବେଳେ ସେ ସାଇଲେଣ୍ଟ, ତାର ଯେତିକି ଭୋଟ ନେବା କଥା ଠିକ୍ ସେ ନେଇ ନେବ।
Silent vote, ଆପଣଙ୍କର ଏଠି କାହାର ଲଢ଼େଇ ହେବ ବିଧାନସଭାରେ?
silent vote.
ନା, ଆମ ସୋର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସହିତ ବିଜେଡ଼ିର ଫାଇଟ୍ ହେବ।
କଂଗ୍ରେସ ସହିତ ବିଜେଡ଼ିର
ବିଜେଡ଼ିର ଫାଇଟ୍।
ଆଉ ବିଜେପି?
ବିଜେପି 3 ନମ୍ବରରେ ରହିବ।
ବିଜେପି 3 ନମ୍ବର ରହିବ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।